ଇରଫାନ ଖାନ ବଲିଉଡର ଏମିତି ଜଣେ ଅଭିନେତା ଯାହାଙ୍କ ଆଖି କହୁଥିଲା ଅନେକ ଅକୁହା କଥା। ଡାଇଲଗ ପୂର୍ବରୁ ହିଁ ଦର୍ଶକ ବୁଝିଯାଉଥିଲେ ତାଙ୍କ ମୁହଁର ଭାଷା। ସେ ଯେଉଁଥିରେ ବି ଅଭିନୟ କରୁଥିଲେ, ଫିଲ୍ମକୁ କରିଦେଉଥିଲେ ଜୀବନ୍ତ। ବଲିଉଡରୁ ନେଇ ହଲିଉଡ ସବୁଠି ତାଙ୍କର ଅଭିନୟର ଯାଦୁ। ଆଜି ଏହି ମହାନ କଳାକାରଙ୍କ ଜନ୍ମବାର୍ଷିକୀ। ତେବେ ଏହି ଅବସରରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଖାସ୍ କଥା। 1988 ମସିହାର ସଲାମ ବମ୍ବେ ଫିଲ୍ମ ଜରିଆରେ ସେ ବଲିଉଡରେ କରିଥିଲେ ଏଣ୍ଟ୍ରି। ଜଣେ ଲେଟର ରାଇଟରର ଭୂମିକା ଅଭିନୟ କରି ଖୁସି ଥିଲେ ଅଭିନେତା। ଫିଲ୍ମର ମୁଖ୍ୟ ଭୂମିକାଠୁ ତାଙ୍କୁ ମିଳିଥିଲା ଅଧିକ ପ୍ରଶଂସା। ଆଉ ଓସ୍କାର ଦୌଡ଼ରେ ସାମିଲ ହୋଇଥିଲା ତାଙ୍କର ଏହି ଡେବ୍ୟୁ ଫିଲ୍ମ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ଦେଇଥିଲେ ହିଟ୍ ଫିଲ୍ମ। ହାସିଲ ପାଇଁ ତାଙ୍କୁ ମିଳିଥିଲା Best Actor in Negative Role Filmfare Award। ଇରଫାନଙ୍କ ପାନ୍ ସିଂ ତୋମାର ଭୂମିକା ଆଖିରେ ଭରି ଦେଇଥିଲା ଲୁହ। ଫିଲ୍ମରେ ତାଙ୍କ ଅଭିନୟର ଖୁବ୍ ପ୍ରଶଂସା କରିଥିଲେ ଦର୍ଶକ, ଯାହା ପାଇଁ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ସେହିପରି ହିନ୍ଦୀ ମିଡିୟମରେ ପୁଣି ଥରେ ତାଙ୍କ ଅଭିନୟ ଯାଦୁ ଦେଖିଥିଲେ ସମସ୍ତେ। ଭିନ୍ନ ଅନ୍ଦାଜରେ ଜିତିଥିଲେ ଦର୍ଶକଙ୍କ ମନ। ଜଣେ ପିତାର ପ୍ରକୃତ ରୂପ ସହ କରାଇଥିଲେ ପରିଚୟ। ବଲିଉଡକୁ ଇରଫାନ ଦେଇଛନ୍ତି ଲାଇଫ୍ ଅଫ୍ ପାଇ, ଅଙ୍ଗ୍ରେଜୀ ମିଡିୟମ, ସ୍ଲମଡଗ୍ ମିଲିୟନେୟାର, ଦ ଲଞ୍ଚ ବକ୍ସ, ମଦାରି, ବିଲୁ, ତଲୱାର, କାରୱାଁ, ପଜଲ, ଡି-ଡେ ଓ ହାଇଦର ଭଳି ଜବରଦସ୍ତ ଫିଲ୍ମ। ଆଜି ଏହି ଦିବଂଗତ ଅଭିନେତାଙ୍କ 54ତମ ଜନ୍ମବାର୍ଷିକୀରେ ଇଟିଭି ଭାରତ ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, ETV Bharat.